ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ ରହିଛି, ଶନିବାର ସରକାରୀ ଅଫିସ୍ ଖୋଲା ରହିବ, ଅର୍ଥାତ୍ କାଟ ଖାଇଲା ଏବେ ଶନିବାର ଛୁଟି। କେବଳ ପୂର୍ବପରି ଚତୁର୍ଥ ଏବଂ ଦ୍ୱିତୀୟ ଶନିବାର ଛୁଟି ରହିବ ଏବଂ ଆଉ ସମସ୍ତ ଶନିବାର ଏବେ ଅଫିସ୍ ଖୋଲା ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବାଧ୍ୟତାମୂଳକ କରାଯାଇଛି। ଟୀକା ଯିଏ ନେଇଥିବେ ଏବଂ ଟୀକା ନ ନେଇଥିଲେ ସେମାନଙ୍କୁ ଆବସେଣ୍ଟ ବୋଲି ଧରି ନିଆଯିବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Sadar, Balasore, letter number 2714, dated 3/8/21, to the headmaster of government primary, upper primary and government high ସ୍କୁଲକୁ ରହିଛି ଚିଠି। Submission of data on passing of TET 1 and TET 2. TET 1 ଆଉ TET 2ର ପାସ୍ ଆଉଟ୍ ପବ୍ଲିକେସନ୍ ପାଇଁ ରହିଛି ଚିଠିଟି। I am to say that you are directed to instruct your teachers who have been appointed on or after 11/2/11 to submit the document, that is date of passing of teacher eligibility test and publication of result, in the prescribed pro forma given below. The information should reach through the CRCC positively. This may be treated as most urgent. ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି ଯେ TET 1 ଆଉ TET 2ର date of publication of result submit କରିବା ପାଇଁ କ୍ୟାଡର ପାଇଁ। ତ ଦେଖନ୍ତୁ, ଏ ରହିଛି serial number 1, name of the teacher, name of the school, date of first appointment as SS and JT contractual, date of regularization, OTET pass or not, ଯଦି ପାସ୍ କରିଛନ୍ତି OTET 1 ନା 2 ଏବଂ ଡେଟ୍ ଅଫ୍ ପବ୍ଲିକେସନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଯେଉଁ କ୍ୟାଡର ପାଇଁ ପ୍ରମୋସନ୍ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ପୁରୀଙ୍କ ପାଖରୁ 6256, ଡେଟେଡ଼ 2/8/21ରୁ। ତ ଦେଖନ୍ତୁ, ଏଠି ଦେଇଛି ଆଠଟି ଡକୁମେଣ୍ଟ। ନମ୍ବର 1 ରହିଛି original service book and concerned teacher, hard copy of online application. In case of contractual teacher, their appointment order, joining report, etcetera. ଆଉ in case of terminal disease, submit medical certificate. ତ ଦେଖନ୍ତୁ, ଇଏ ସବୁ ରହିଛି। ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କାଢ଼ିକି ଦେବେ, ଅରିଜିନାଲ୍ ସର୍ଭିସ୍ ବୁକ୍ ଦେବେ ଆଉ କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କର ଆପଏଣ୍ଟ ଅର୍ଡ଼ର, ଜଏନିଂ ରିପୋର୍ଟ ଦେବେ ଏବଂ ଟର୍ମିନାଲ୍ କେସ୍ରେ ସବମିଟ୍ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। In case of mutual transfer, consent of both teachers ଦେବାକୁ ପଡ଼ିବ। ୱାର୍କିଂ କପୁଲ୍ ପାଇଁ present place of working, copy of first page of service book of both couple. ତ ଦୁଇ ଜଣ ଯାକର ସର୍ଭିସ୍ ବୁକ୍ର ଫାର୍ଷ୍ଟ ପେଜ୍ ଦିଆଯିବ ଏବଂ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ୱାର୍କିଂ ଦିଆଯିବ। ସ୍ପାଉଜ୍ ଅଫ୍ ଡିଫେନ୍ସ ପର୍ସନାଲ୍ ପାଇଁ all documents of defence spouse ରହିବ। ୱିଡୋ ପାଇଁ ଡେଥ୍ ସାର୍ଟିଫିକେଟ୍ ରହିଥିବ ସଫିସିଏଣ୍ଟ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି ଇଏ ମଧ୍ୟ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆଠଟି ଡକୁମେଣ୍ଟ ମ୍ୟାଣ୍ଡାଟୋରି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Board of Secondary Education OSSTET ପାଇଁ ରହିଛି ନୋଟିଫିକେସନ୍। 1/9/2021ରେ ହେବ ପରୀକ୍ଷା। ଦୁଇଟି ସିଟିଂ, ପେପର 1, ପେପର 2, 9ଟାରୁ 11:30 ଏବଂ ପେପର 2 ରହିଛି 1ଟାରୁ 3:30। ତ ଦେଖନ୍ତୁ, 25/8/21ରେ ରହିଛି। ରେଜିଷ୍ଟ୍ରେସନ୍ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଅନଲାଇନ୍ରେ ଆଭେଲେବୁଲ୍ ହେବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା କଟକଣାରେ ଖୋଲିବ ହଷ୍ଟେଲ। ଏବେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଅନୁମତି। ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ କଲେଜ କର୍ତ୍ତୃପକ୍ଷ। ମାଟ୍ରିକ ପ୍ରଶ୍ନପତ୍ର ଅଦଳବଦଳ ପ୍ରସଙ୍ଗ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍। ଭୁବନେଶ୍ୱରରୁ ରହିଛି ନ୍ୟୁଜ୍ଟି। ମ୍ୟାଟ୍ରିକ ପରୀକ୍ଷାରେ ବୋର୍ଡ଼ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଅଦଳବଦଳ ପ୍ରସଙ୍ଗ ନେଇ ତଦନ୍ତଖାନା ଆରମ୍ଭ କରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମେତ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ମଧ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ତଥା ବୋର୍ଡ଼ ସ୍କୁଲର ପ୍ରଧାନ ଶିକ୍ଷକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସମସ୍ତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଏଭଳି ତ୍ରୁଟି କ'ଣ ପାଇଁ ଓ କିଭଳି ହେଲା, ଏହାର ଉତ୍ତର ରଖିବାକୁ କୁହାଯାଇଛି। ବୋର୍ଡ଼ ସ୍କୁଲ ରାଜ୍ୟର ଏକ ସମ୍ମାନଜନକ ଶିକ୍ଷାନୁଷ୍ଠାନ ହୋଇଥିବା ବେଳେ ଏଭଳି ତ୍ରୁଟିକୁ ସହଜରେ ଗ୍ରହଣ କରାଯାଇନପାରେ। କାରଣ ଦର୍ଶାଅ ନୋଟିସରେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ପରିଷଦ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଅନ୍ୟପକ୍ଷରେ ଗତକାଲି ବୋର୍ଡ଼ ସ୍କୁଲର ପ୍ରତିଷ୍ଠା ଦିବସ ଥିବାରୁ ପ୍ରଧାନ ଶିକ୍ଷକ ତଥା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସ୍କୁଲର ପ୍ରତିଷ୍ଠା ଦିବସ ଆୟୋଜନରେ ବ୍ୟସ୍ତ ଥିବାରୁ ପରୀକ୍ଷା ପରିଚାଳନା ପ୍ରତି ଗୁରୁତ୍ୱ ଦେଇନଥିବା ଅଭିଯୋଗ ହେଉଛି। ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ତଦନ୍ତ ପରିସରଭୁକ୍ତ ହେଲାଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ସ୍କୁଲ ଯିବାକୁ ପିଲାଙ୍କୁ ଟୀକା ଦରକାର ନାହିଁ, WHOର ଗୁରୁତ୍ୱପୂର୍ଣ୍ଣ ମତ। ପିଲାଙ୍କ କୋଭିଡ୍ ଟିକାକରଣକୁ ନେଇ ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ସ୍କୁଲ ଯିବା ପାଇଁ ପିଲାଙ୍କର ଟିକାକରଣ କରାଇବା ଦରକାର ନାହିଁ ବୋଲି ଏହା ସ୍ପଷ୍ଟ କରିଛି। କୋଭିଡ୍ ମହାମାରୀ ଯୋଗୁଁ 2 ବର୍ଷ ହେଲା ପିଲାମାନେ ସ୍କୁଲ ମାଟି ମାଡ଼ି ନଥିବା ବେଳେ ଆଜି WHOର ଏଭଳି ମନ୍ତବ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ତଥାପି ସଂକ୍ରମଣ ଭୟରେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ, ତାହା ଏବେ ବି ପ୍ରଶ୍ନବାଚୀରେ ରହିଛି।
କରୋନା ସଂକ୍ରମଣ ପ୍ରସଙ୍ଗରେ ବୁଧବାର WHO ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଉପସ୍ଥିତ WHO Covid ବିଶେଷଜ୍ଞ କମିଟି ସଦସ୍ୟ ଡାକ୍ତର କ୍ୟାଥରିନ୍ ଏବଂ ବ୍ରିଏନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱବ୍ୟାପୀ ସ୍କୁଲ ଖୋଲାଯିବା ଆବଶ୍ୟକ ବୋଲି ଦର୍ଶାଇଥିଲେ। ସେ କହିଥିଲେ, ବିନା କୌଣସି ଭୟରେ କିଶୋର ଶିଶୁମାନଙ୍କୁ ବିଦ୍ୟାଳୟ ଯାଇପାରିବେ। ଏଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଟୀକା ଦରକାର ନାହିଁ। ସ୍କୁଲ ଯିବାକୁ ହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ରହିବା ଅନୁଚିତ। ଉଲ୍ଲେଖଯୋଗ୍ୟ, ଭାରତରେ ସ୍କୁଲ ଖୋଲିବା ଆବଶ୍ୟକ ବୋଲି ଜୁଲାଇ 19 ତାରିଖରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଥିଲେ। ଏହାକୁ ନେଇ ଦେଶବ୍ୟାପୀ ଜୋରଦାର ଆଲୋଚନା ହୋଇଥିଲା। ପିଲାଙ୍କ ପାଇଁ କରୋନା ଟୀକା ଆସିନଥିବା ବେଳେ ବିନା କବଚରେ ପିଲାଙ୍କୁ କେମିତି ସ୍କୁଲ ପଠାଯିବ ବୋଲି ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ ଉଠାଇଥିଲେ। ଭାରତରେ କରୋନା ମହାମାରୀ ଯୋଗୁଁ ଗତବର୍ଷ ମାର୍ଚ୍ଚରେ ଦେଶବ୍ୟାପୀ ଲକଡାଉନ୍ ଲାଗୁ ହେବା ପରଠାରୁ ଅଧିକାଂଶ ସ୍କୁଲ ବନ୍ଦ ରହିଛି। ସେବେଠାରୁ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ବିଭିନ୍ନ କାରଣରୁ ଅନେକ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ତ ଦେଖନ୍ତୁ, କିନ୍ତୁ ସେ ଏହି ସଙ୍ଗେ ସଙ୍ଗେ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଥିଲା ଯେ ସ୍କୁଲ ଖୋଲିବା ଯୋଗୁଁ ଗତବର୍ଷ ଅକ୍ଟୋବର ଅନୁମତି ଦିଆଯାଇଥିଲା। WHO ତଥ୍ୟ ମୁତାବକ ମୋଟ କରୋନା ଆକ୍ରାନ୍ତ 18 ବର୍ଷରୁ କମ୍ ବୟସର ପିଲାଙ୍କ ଅଂଶ ପ୍ରାୟ 8.5% ରହିଛି। ଏହି ବୟସ ବର୍ଗରେ ମୃତ୍ୟୁହାର ମଧ୍ୟ ଆପେକ୍ଷିକ କମ୍, କିନ୍ତୁ କେତେକ କ୍ଷେତ୍ରରେ ପିଲାମାନେ ମଧ୍ୟ ଆକ୍ରାନ୍ତ ହୋଇ ଗୁରୁତର ହୋଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଟୀକା ଆବଶ୍ୟକ ନାହିଁ ସ୍କୁଲ ଖୋଲିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସମଗ୍ର ଶିକ୍ଷା 2.0କୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ। ସ୍କୁଲରେ ପାଳନ ହେବ ବ୍ୟାଗ୍ ମୁକ୍ତ ଦିବସ। 5 ବର୍ଷରେ ଖର୍ଚ୍ଚ ହେବ 2,94,000 କୋଟି। ଦେଶର ସମଗ୍ର ଶିକ୍ଷା ଯୋଜନା 2.0କୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଖର୍ଚ୍ଚ ହେବାକୁ ଥିବା 2,94,000 କୋଟି 283 କୋଟି ଟଙ୍କାର କେନ୍ଦ୍ର ଅଂଶ 1,85,398 କୋଟି ରହିବ। 2021 ଏପ୍ରିଲ 1ରୁ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ଏହି କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ବୈଠକରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଏଭଳି ଐତିହାସିକ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରିବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ଆଜି ବୋର୍ଡ଼ କାର୍ଯ୍ୟାଳୟକୁ ଆସିବ ଉତ୍ତର ଖାତା। 30 ଜିଲ୍ଲାକୁ ଗଲେ ଅଧିକାରୀ। କଟକ ଜିଲ୍ଲାରେ ତିନିଟି ମୂଲ୍ୟାୟନ କେନ୍ଦ୍ର। ମ୍ୟାଟ୍ରିକ୍ ପ୍ରଶ୍ନପତ୍ରର ବିଭ୍ରାଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କଲେକ୍ଟରେଟ୍ ଗଞ୍ଜାମରୁ ଆସିଛି ଚିଠି, letter number 1090 dated 2/8/21 to CDMO, DEO, JM, ସବୁ ଡିପାର୍ଟମେଣ୍ଟକୁ ରହିଛି ଚିଠି regarding misuse of social media by government employees. Government ଏମ୍ପ୍ଲୟିଜ୍ଙ୍କ ଦ୍ୱାରା ମିସୟୁଜ୍ ହେଉଛି ବୋଲି ରହିଛି ଅଭିଯୋଗ। It has been noticed that official letters are getting leaked through WhatsApp and other social media. It is only irresponsible unawareness of some clerical staff. It is everybody's duty to maintain their dignity and confidential dignity maintain କରିବା ପାଇଁ ରହିଛି ନିର୍ଦ୍ଦେଶ। କ୍ଲରିକାଲ ଷ୍ଟାଫ୍ଙ୍କର ଯେଉଁ ତ୍ରୁଟି ପାଇଁ ଇଏ ହେଉଛି, ଯେଉଁ ଭାଇରାଲ ହେଉଛି। If anybody wants to get information, he has to visit district welfare district website where all letters, orders are available or public domain of DPRO Ganjam. It is not good practice to share official letters, orders through social media. Social ମିଡ଼ିଆରେ ଗୋଟେ ପ୍ରାକ୍ଟିସ୍ ସେୟାର କରିବା ଗୋଟେ ଗୁଡ୍ ପ୍ରାକ୍ଟିସ୍ ନୁହେଁ। ଏହା ସାଇଟ୍ରେ ଉପଲବ୍ଧ ହେଉଛି, ଯାହାର ଆବଶ୍ୟକ ସେ ନେଇପାରିବେ। In this connection, it is requested to all concerned officials that not to share any official letters, orders, government through social media other than official purpose. Violation this regard will be viewed seriously. ତ ଦେଖନ୍ତୁ, ସେଥିପାଇଁ ମନା କରାଯାଇଛି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ସେଥିପାଇଁ ଚିଠି କରିଛନ୍ତି 12,285 ଡେଟେଡ଼ 4/8/2020ରେ। ତ ଇଏ ମଧ୍ୟ ଦେଖନ୍ତୁ, 4/8/2021 ହେବା କଥା, ଏଇଟା 20 ରଙ୍ଗଲି ରହିଛି। ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଂ, ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲା ପ୍ରଥମ। Office of the District Project Coordinator, Balasore, letter number 1691 dated 4/8/21 to all ବିଓଙ୍କୁ ରହିଛି ଚିଠି। Conduct of NAS, National Achievement Survey 2021 ପାଇଁ ରହିଛି ଚିଠି। ଯେହେତୁ 12 ନଭେମ୍ବର, 13 ନଭେମ୍ବର 2021ରେ ନାସ୍ ପରୀକ୍ଷା ହେବ। ଫର୍ ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍ ତୃତୀୟ, ପଞ୍ଚମ, ଅଷ୍ଟମ ପାଇଁ ରହିଛି ଆଣ୍ଡ ଏକ୍ସ ଦଶମ ପାଇଁ ମଧ୍ୟ ରହିଛି। Teachers from DIET Remuna and ST schools conducted the examination. School teacher ଯେଉଁ ଆମର ଡାଏଟ୍ ରହିଛି, ସେ ଏକ୍ଜାମ୍ କଣ୍ଡକ୍ଟ କରିବେ ଯେ ଓଡ଼ିଆ, ମ୍ୟାଥ୍, ସାଇନ୍ସ ଏବଂ ପଞ୍ଚମ ରହିଛି ଓଡ଼ିଆ, ମ୍ୟାଥ୍, ସୋସିଆଲ୍ ସାଇନ୍ସ, ଅଷ୍ଟମ ରହିଛି ଓଡ଼ିଆ, ମ୍ୟାଥ୍, ସୋସିଆଲ୍ ସାଇନ୍ସ, ସାଇନ୍ସ। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି, ମେଲ୍ରେ ପଠାଯାଇଛି ସାମ୍ପୁଲ୍ କ୍ୱେଶ୍ଚନ୍ ପୂର୍ବ ବର୍ଷର ପ୍ରାକ୍ଟିସ୍ ପାଇଁ। ତ ନିଶ୍ଚିତ ଭାବେ ଏମାନଙ୍କୁ ଫରୱାର୍ଡ଼ କରିବା ପାଇଁ ସ୍କୁଲମାନଙ୍କୁ କୁହାଯାଇଛି ଏବଂ ଷ୍ଟୁଡେଣ୍ଟଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକମାନଙ୍କ ପାଇଁ, ଏହା ଗୋଟେ ବଡ଼ ଦାୟିତ୍ୱ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ କର୍ମଚାରୀଙ୍କୁ ଝଟକା, ଦରମା ବୃଦ୍ଧି କରିବାକୁ ମନା କରିଦେଲେ ମୋଦି ସରକାର। ସେ ଏହା ମଧ୍ୟ କହିଛନ୍ତି ଯେ ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗର ସୁପାରିଶ ଆଧାରରେ ସଂଶୋଧିତ ବେତନ ସଂରଚନାର ବେତନ ସ୍ଥିର କରିବା ଉଦ୍ଦେଶ୍ୟରେ ସମସ୍ତ ବର୍ଗର କର୍ମଚାରୀଙ୍କୁ 2.57ର ଫିଟମେଣ୍ଟ ଫ୍ୟାକ୍ଟରକୁ ସମାନ ଭାବରେ କାର୍ଯ୍ୟକାରୀ କରାଯାଇଛି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ 28% ଡିଏ ପ୍ରଧାନ ଖୁସି ଖବର ପରେ ମୋଦି ସରକାର କର୍ମଚାରୀଙ୍କୁ ଏକ ଝଟକା ମଧ୍ୟ ଦେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର କର୍ମଚାରୀଙ୍କ ମାସିକ ବେତନ ବୃଦ୍ଧି ପାଇଁ କୌଣସି ବିଚାର କରାଯିବ ନାହିଁ, ଅର୍ଥାତ୍ ସେମାନଙ୍କର ମାସିକ ବେତନରେ କୌଣସି ବୃଦ୍ଧି ହେବ ନାହିଁ। ମୌଳିକ ଦରମା ବୃଦ୍ଧି କରିବାକୁ ଚିନ୍ତା କରୁନାହାନ୍ତି ସରକାର। ଜୁଲାଇ 28ରେ କେନ୍ଦ୍ର ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ କେନ୍ଦ୍ର ସରକାର ଏଭଳି ଯୋଜନା କିଛି ବିଚାର କରୁନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗର ସୁପାରିଶ ଆଧାରରେ ସଂଶୋଧିତ ବେତନର ସଂରଚନାରେ ବେତନ ସ୍ଥିର କରିବା ଉଦ୍ଦେଶ୍ୟରେ ସମସ୍ତ ବର୍ଗର କର୍ମଚାରୀମାନଙ୍କ ପାଇଁ 2.57ର ଫିଟମେଣ୍ଟ ଫ୍ୟାକ୍ଟରକୁ ସମାନ ଭାବରେ କାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର ଆସିବ ବର୍ଦ୍ଧିତ ଦରମା। ଆପଣଙ୍କୁ କହି ରଖୁଛୁ ଯେ 17% ମହଙ୍ଗା ଭତ୍ତା ପାଉଛନ୍ତି, କିନ୍ତୁ ଚଳିତ ବର୍ଷ ଜୁଲାଇ 1ରୁ ଏହାକୁ 28% କରାଯାଇଛି। ଏହି ମହଙ୍ଗା ଭତ୍ତା ସେପ୍ଟେମ୍ବର ମାସରେ ଆସିବ। ଜାନୁଆରୀ 2020ରେ ଡିଏକୁ 4%, ତାପରେ ଜୁନ୍ 2000 ଏମିତି ଯେଉଁ ରହିଥିଲା 11%, ସେଇଟା ବଢ଼ିଯାଇଛି। ଏହି ତଥ୍ୟ ଶୀଘ୍ର ପ୍ରକାଶ ପାଇବ। ଡିଏ ସହିତ ମଧ୍ୟ ବଢ଼ିଛି HRA। ତ ନିଶ୍ଚିତ ଭାବେ ଆମେ ଏ ସଂକ୍ରାନ୍ତୀୟ ନ୍ୟୁଜ୍ ଆଗରୁ ଦେଇଥିଲୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି office of the DPC DPO ରହିଛନ୍ତି, ସମଗ୍ର ଶିକ୍ଷା ଭଦ୍ରକ, ଲେଟର ନମ୍ବର 11 1448, dated 4/8/21, to all ବିଓଙ୍କୁ ରହିଛି ଚିଠି regarding display of Samagra Shiksha logo in all government elementary and secondary school. ସମଗ୍ର ଶିକ୍ଷା ଲୋଗୋ ପାଇଁ ଯେଉଁ ଦିଆଯାଇଥିଲା, ଓସେପା ଲେଟର ନମ୍ବର ରହିଛି 3528, dated 20/3/20. In inviting a reference to the letter and subject cited above, I am to inform you that funds have been placed to the SMC and SMDC account of all government elementary and secondary schools of the district, 1000 per school. ତ ଦେଖନ୍ତୁ, ସବୁ ସ୍କୁଲକୁ, ସବୁ ଟାଇପ୍ର ଗଭର୍ଣ୍ଣମେଣ୍ଟ ସ୍କୁଲକୁ 1000 ଲେଖାଏଁ ଟଙ୍କା ଦିଆଯାଇଥିଲା ଡିସପ୍ଲେ ପାଇଁ, ଯେଉଁ ସମଗ୍ର ଶିକ୍ଷା ଲୋଗୋ ଡିସପ୍ଲେ କରିବା ପାଇଁ। But till date the logo has not been received from the MHRD, Government of India. On receipt of logo from MHRD will be communicated to all school for taking necessary action. ତ ଯେତେବେଳେ ରିସିଭ୍ କରାଯିବ ଲୋଗୋ, ଏପର୍ଯ୍ୟନ୍ତ ରିସିଭ୍ ହେଇନାହିଁ ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଯଦି ରିସିଭ୍ କରାଯିବ, କମ୍ୟୁନିକେଟ୍ କରାଯିବ। So in this connection you are requested to intimate the HM and government elementary and secondary school your respective block through CRCC list enclosed ରହିଛି not to utilize the above funds until further order from DPC Bhadrak. ତ ଫର୍ଦର ଅର୍ଡ଼ର ନ ପାଇବା ପର୍ଯ୍ୟନ୍ତ ସେମାନେ ୟୁଟିଲାଇଜ୍ କରିବେ ନାହିଁ ସେ ଫଣ୍ଡକୁ କୌଣସି ଉଦ୍ଦେଶ୍ୟରେ, ସେଥିପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।